ଆପଣ ଲାଲକିଲ୍ଲା ନାଁ ତ ଶୁଣିଥିବେ, ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ, ଠିକ୍ ଅଛି। ଯଦି ଏମାନଙ୍କ ଭିତରୁ କିଛି ବି ଜାଣିନାହାନ୍ତି, ତାଜମହଲ ନାଁ ତ ନିଶ୍ଚୟ ଶୁଣିଥିବେ। ତେବେ ଆପଣଙ୍କୁ ନିଶ୍ଚୟ ଲାଗୁଥିବ କାହିଁକି ଏସବୁ ମୁଁ ଆଜି ଆପଣଙ୍କୁ କହୁଛି। ତେବେ ଥରେ ଭାବନ୍ତୁ, ଯଦି ମୁଁ କହିବି ଜଣେ ବ୍ୟକ୍ତି ୟାକୁ ସବୁ ବିକି ଦେଇଥିଲା। ହଁ ଆଜ୍ଞା, ପାର୍ଲାମେଣ୍ଟ ହେଉ କିମ୍ବା ତାଜମହଲ ହେଉ, ୟାକୁ ବିକିବ କେମିତି ଜଣେ? ସେଇଭଳି ଜଣେ ମହାନ ଠକଙ୍କ ନାଁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯିଏକି ସାତଟା ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକୁ ୟୁନେସ୍କୋ ମାନ୍ୟତା ଦେଇଛି, ସେମାନଙ୍କ ମଧ୍ୟରୁ ଗୋଟିଏକୁ ବିଦେଶୀଙ୍କୁ ଭୁଆଁ ବୁଲେଇ ବିକି ଦେଇଥିଲା। ସିଏ ଆଉ କେହି ନୁହନ୍ତି, ମିଥିଲେଶ କୁମାର ଶ୍ରୀବାସ୍ତବ, ଯାହାଙ୍କୁ ଆପଣ ସର୍ଟ ଫର୍ମରେ ନଟବରଲାଲ ଜାଣିଛନ୍ତି। ଠକାମିର ବାଦଶାହ ମିଥିଲେଶ କୁମାର ଶ୍ରୀବାସ୍ତବ ନାଁଟି ନ ଶୁଣିଲା ପରି ଲାଗୁଥିବ। ମୁଁ ଏବେ ତାଙ୍କର ଏମିତି ଏକ ନାଁ କହିବି ଯାହା ଠକାମିର ଅନ୍ୟ ନାମ ବୋଲି ମଧ୍ୟ କୁହାଯାଏ, ଯାହାଙ୍କର ନାଁ ହେଉଛି ନଟବରଲାଲ। ତ ଯେକୌଣସି ଲୋକକୁ ଯଦି ଆମେ ଠକ କହିବା ନା, ଠକର ଅନ୍ୟ ନାମ ନଟବରଲାଲ ହେଇଯାଏ। ସେ ଏମିତି ଜଣେ ମହାନ ଠକ ଥିଲେ ଯିଏ ତାଜମହଲକୁ ତିନି ତିନି ଥର ଏବଂ ଲାଲ କିଲାକୁ ଦୁଇ ଦୁଇ ଥର ବିଦେଶୀଙ୍କୁ ଭୁଆଁ ବୁଲେଇ ବିକ୍ରି କରିଦେଇଥିଲେ। ତେବେ ତାଙ୍କର ଠକାମିର ସୀମା ଏଇଠି ସରିନଥିଲା। ଭାରତର ସଂସଦ ଭବନ, ରାଷ୍ଟ୍ରପତି ଭବନକୁ ସେ ମଧ୍ୟ ଛାଡ଼ି ନଥିଲେ। ସେ ଏତେ ଚତୁର ଥିଲେ ଯେ ଯେତେ ବଡ଼ ବେପାରୀ ହେଉନା କାହିଁକି, ତାଙ୍କ ଜାଲରେ ପଡ଼ି ଠକାମିର ଶିକାର ହେଉଥିଲେ। ଏତେ ଛୋଟ ବୟସରୁ ଆରମ୍ଭ କରିଥିବା ତାଙ୍କର ଏହି ଠକାମିର ବ୍ୟବସାୟ ବଡ଼ ହୋଇ ତାଜମହଲ ବିକ୍ରି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆପଣ ଭାବୁଥିବେ ସେ କେବଳ ବ୍ୟବସାୟୀମାନଙ୍କୁ ହିଁ ଚୂନ ଲଗାନ୍ତି, କିନ୍ତୁ ଏମିତି ନୁହଁ। ସେ ପୋଲିସମାନଙ୍କୁ ମଧ୍ୟ ଚୂନ ଲଗାଇବାରେ ଭାରି ଧୁରନ୍ଧର। ପୋଲିସ ନଟବରଲାଲଙ୍କୁ ଯେତେ ଥର ଧରି ହାଜତ ଭିତରକୁ ଭର୍ତ୍ତି କରେ, ସବୁଥର କିଛି ନା କିଛି ବାହାନା କରି ସେ ହାଜତ ଭିତରୁ ବାହାରି ଆସନ୍ତି। ଅନେକ ଥର ସେ ନିଜର ବେଶ ବଦଳାଇ ଜେଲ୍ ମଧ୍ୟରୁ ଜେଲରକୁ ଚକମା ଦେଇ ବାହାରକୁ ଆସିଥାନ୍ତି। କୁହାଯାଏ ନଟବରଲାଲଙ୍କ ପ୍ରକୃତ ନାମ ଏବଂ ବେଶଭୂଷା କେହି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସେ ପ୍ରାୟ 50ରୁ ଅଧିକ ନାଁରେ ପରିଚିତ ଥିଲେ ଏବଂ ବେଶଭୂଷା ବଦଳାଇବାରେ ସେ ଏତେ ମାହିର ଥିଲେ ଯେ ପୋଲିସ ତା ପାଖରେ ପହଞ୍ଚିବା ଅସମ୍ଭବ ପ୍ରାୟ ହୋଇଥିଲା। ତେବେ ଆପଣଙ୍କୁ ଲାଗୁଥିବ ଏହି ମହାନ ଠକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ଜନ୍ମସ୍ଥାନ ଆଉ କେଉଁଠି ନୁହଁ, ବିହାରରେ। ବିହାରରୁ ଜନ୍ମଗ୍ରହଣ କରିଥିବା ଏହି ମହାନ ଠକ ଆଗକୁ ଯାଇ ଅନେକ କାରନାମା କରିଥିଲେ। ବଡ଼ ବଡ଼ ବ୍ୟବସାୟୀଠୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ସାଇନ୍କୁ ନକଲ କରିବାରେ ସେ ଭାରି ଧୁରନ୍ଧର ଥିଲେ। ତାଙ୍କର ଏହି ଜର୍ଣ୍ଣି ଆରମ୍ଭ ହୋଇଥିଲା ତାଙ୍କ ପଡ଼ୋଶୀଙ୍କର ସିଗ୍ନେଚର ବଦଳାଇବାରୁ। ତାଙ୍କ ପଡ଼ୋଶୀଙ୍କ ଆକାଉଣ୍ଟରୁ ପାଖାପାଖି 1000 ଟଙ୍କା ସେ ବହୁତ ଛୋଟ ବୟସରୁ ହିଁ ଚୋରି କରିଥିଲେ। ତ ଏହି ଚୋରି ଜାଣିବା ପରେ ତାଙ୍କ ପଡ଼ୋଶୀ ତାଙ୍କ ବାପାଙ୍କ ପାଖକୁ ଯାଇ ଏହାର କମ୍ପ୍ଲେନ୍ କରିଥିଲେ। ତ ଏହି କମ୍ପ୍ଲେନ୍ ଶୁଣିବା ପରେ ତାଙ୍କ ବାପା ତାଙ୍କୁ ବହୁତ ବାଡ଼େଇଥିଲେ ଏବଂ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେ ସେଠାରୁ ବାହାରି ଯାଇଥିଲେ କୋଲକାତା। କୋଲକାତାରେ ସେ ଅନେକ ବ୍ୟବସାୟୀଙ୍କୁ ଠକିବା ସହିତ ନିଜ ଠକାମି ବ୍ୟବସାୟର ଗୋଟେ ବଡ଼ ସୁଦୂର ପ୍ରସାରୀ ନେଟୱାର୍କ ତିଆରି କରିଥିଲେ। ଦିଲ୍ଲୀଠାରୁ ଲାଲକିଲ୍ଲା ସମସ୍ତେ ଜାଣିଥିଲେ ନଟବରଲାଲ କିଏ। ତ ତାଙ୍କର ଅନ୍ତ ଘଟିଲା କିପରି? ଏତେ ବଡ଼ ଚୋର, ଏତେ ବଡ଼ ମହାନ ଠକ ଏବଂ ବେଶ ବଦଳାଇବାରେ ପୁରା ମାହିର, ତ ତାଙ୍କର ଅନ୍ତ ହେଲା କିପରି? ସିଏ କେମିତି ଜେଲରେ ବନ୍ଧା ହେଲେ? ଏ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସରେ ଅଛି। 1996 ମସିହାରେ ଶେଷ ଥର ପାଇଁ ନଟବରଲାଲ ପୋଲିସ ହାତରେ ଧରା ପଡ଼ିଥିଲେ। ସେତେବେଳେ ତାଙ୍କୁ ପ୍ରାୟ 84 ବର୍ଷ ହୋଇଥିଲା। ତାଙ୍କ ଦେହ ଖରାପ ଥିବାରୁ ଅଦାଲତ ତାଙ୍କୁ କାନପୁର ଜେଲରୁ ଦିଲ୍ଲୀ ଏମ୍ସକୁ ପଠାଇଥିଲା। ଆଉ ଟ୍ରେନରେ ଦିଲ୍ଲୀ ଯିବା ସମୟରେ ପୁରୁଣା ଦିଲ୍ଲୀ ଷ୍ଟେସନରେ ପୋଲିସମାନଙ୍କୁ ଚକମା ଦେଇ ପୁଣି ଫେରାର ହୋଇଥିଲେ ମହାନତମ ଠକ ନଟବରଲାଲ। ସେବେଠାରୁ ତାଙ୍କୁ କେବେ କେଉଁଠି ଦେଖିବାକୁ ମିଳିନି। ତାଙ୍କ ମୃତ୍ୟୁବରଣ କିପରି ହେଲା, ତାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ କାହା ପାଖରେ ମଧ୍ୟ ନାହିଁ। କୁହାଯାଏ ସବୁ ମାମଲାକୁ ମିଶାଇ 113 ବର୍ଷର ଜେଲ୍ ଦଣ୍ଡ ତାଙ୍କୁ ଶୁଣାଯାଇଥିଲା। କିନ୍ତୁ ତାଙ୍କର ଜାଲ ପ୍ରମାଣପତ୍ର ଦେଖାଇ ତାଙ୍କ ଓକିଲ ସେ ସବୁକୁ ଖାରିଜ କରିଦେଇଥିଲା ଯେ ନଟବରଲାଲ ଓରଫ ମିଥିଲେଶ କୁମାର ଶ୍ରୀବାସ୍ତବ ଏମିତିଆ ଲୋକ ଜଣେ ଏକ୍ଜିଷ୍ଟ ହିଁ କରନ୍ତି ନାହିଁ। ଆଉ ନଟବରଲାଲ ସେଇଦିନଠାରୁ ଗାୟବ ହୋଇଯାଇଥିଲେ। ତାପରେ ନା ତାଙ୍କ ପରିବାର ଲୋକ ତାଙ୍କୁ ଦେଖିଛନ୍ତି, ନା ଏ ସମାଜ ତାଙ୍କୁ ଦେଖିଛି। କିନ୍ତୁ ତାଙ୍କର ଯେଉଁ ତାଜମହଲ ବିକ୍ରିଠୁ ଆରମ୍ଭ କରି ଲାଲକିଲ୍ଲା ବିକ୍ରି ପର୍ଯ୍ୟନ୍ତ ସବୁ ଲିପିବଦ୍ଧ ହୋଇ ରହିଗଲା ସବୁଠାରୁ ବଡ଼ ଠକ ଏବଂ ସବୁଠାରୁ ବଡ଼ ସୌଦାଗର ହିସାବରେ। ତେବେ ତାଙ୍କର ଯେଉଁ ମୃତ୍ୟୁ ସନ୍ଦିଗ୍ଧ ଅବସ୍ଥାରେ ଅଛି, ଆପଣଙ୍କୁ କ'ଣ ଲାଗୁଛି? ଆଜି ବି ମିଥିଲେଶ କୁମାର ଅଛନ୍ତି ବା ଯାହାଙ୍କୁ ଆମେ ନଟବରଲାଲ ଦ ଠଗ ବୋଲି ଆମେ କହୁଛେ, ସେ ଆଜି ବି ବଞ୍ଚିଛନ୍ତି ନା ତାଙ୍କ ମୃତ୍ୟୁ ହୋଇସାରିଛି? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି।